ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ବି ଆସିଲା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସନ୍ତା କିଛି ଦିନ ପରେ ପିଏମ୍ କିଷାନର ନବମ କିସ୍ତି ଟଙ୍କା ପଡ଼ିବାକୁ ଯାଉଛି। ତ ଫ୍ରେଣ୍ଡସ୍, କେତେ ତାରିଖ ପଡ଼ିବ, କେଉଁମାନେ ପାଇବେ, ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟିଏ ବର୍ଷରେ 3 ଥର ପିଏମ୍ କିଷାନ ଟଙ୍କା ପଡ଼ିଥାଏ। 2 2 ହଜାର ଟଙ୍କା, 6000 ଟଙ୍କା ଟୋଟାଲ୍ ପଡ଼ିଥାଏ। ପୂର୍ବରୁ ଏପ୍ରିଲ 14 ତାରିଖରେ ପିଏମ୍ କିଷାନର 2000 ଟଙ୍କା ପଡ଼ିସାରିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହି ଅଗଷ୍ଟ ମାସରେ ସୋମବାର ଦିନ 9 ତାରିଖ ପିଏମ୍ କିଷାନର ନବମ କିସ୍ତି ଟଙ୍କା 2000 ଟଙ୍କା ସିଧାସଳଖ ଭାବେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଡ଼ିବାକୁ ଯାଉଛି। ଏବଂ ଫ୍ରେଣ୍ଡସ୍, ଡିସେମ୍ବର ମାସରେ ଦଶମ କିସ୍ତି 2000 ଟଙ୍କା ପଡ଼ିବ। ଟୋଟାଲ୍ ଗୋଟିଏ ବର୍ଷରେ 6000 ଟଙ୍କା ପଡ଼ିଥାଏ ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍ ଆପଣମାନେ ପିଏମ୍ କିଷାନ ଅନଲାଇନ୍ କରିଛନ୍ତି ହେଲେ ଟଙ୍କା ପାଉନାହାନ୍ତି, କିଛି ପ୍ରୋବ୍ଲେମ୍ ଶୋ କରୁଛି, ଶୀଘ୍ର ଶୀଘ୍ର ଆପଣମାନେ ଠିକ୍ କରିନିଅନ୍ତୁ। କାହିଁକି ନା ଆସନ୍ତା କିଛି ଦିନ ପରେ ସୋମବାର ଦିନ 9 ତାରିଖ ଦିନ ଆପଣଙ୍କର ଟଙ୍କାଟା ପଡ଼ିବାକୁ ଯାଉଛି। ଏବଂ ଫ୍ରେଣ୍ଡସ୍, କ'ଣ ପ୍ରୋବ୍ଲେମ୍ ଶୋ କରୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମ୍ଭେ ସମସ୍ତେ ମିଶି ସଲ୍ଭ କରିବା। ଆଉ ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନର ବେନିଫିସିଆରୀରେ ଚେକ୍ କରନ୍ତୁ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇକି କ'ଣ ଶୋ କରୁଛି ଆପଣମାନେ ଜାଣିପାରିବେ। କାହିଁକି ନା ବହୁତ ଜଲ୍ଦି ପଡ଼ିବାକୁ ଯାଉଛି ପିଏମ୍ କିଷାନର ନବମ କିସ୍ତି ଟଙ୍କା। ଆଉ ଫ୍ରେଣ୍ଡସ୍, କାଳିଆ ଯୋଜନାର ବହୁତ ବଡ଼ ଅପଡ଼େଟ୍ଟି ଆସିବାକୁ ଯାଉଛି। ମୁଁ ନେକ୍ସଟ ଭିଡ଼ିଓରେ ଆଣିବାକୁ ଯାଉଛି କାଳିଆ ଯୋଜନାର କ'ଣ ଅପଡ଼େଟ୍ ଅଛି। ତ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍ ମାନେ। Thank you.